7 ନମ୍ବର ସିନ୍ ଦେଖେଇବା, ସେଇଠି ଆପଣ ବୁଝିଯିବେ। ଆମେ ଏଇ ଯେଉଁ 7 ନମ୍ବର ସିନ୍ଟାକୁ ଆମେ ଆଣିବା, ଟିକେ ତ କ୍ଲାଇମାକ୍ସକୁ ଆପଣ ନେବାକୁ ପଡ଼ିବ ଆପଣମାନଙ୍କୁ ସମସ୍ତଙ୍କୁ। ଚାଷୀ ୟାପରେ କ'ଣ କରିଥିବେ? ଟିକେ ଦୂରରେ ଗୋଟେ ଜାଗାରେ ଆମେ ତାଙ୍କୁ ପାଇଲୁ। ସମସ୍ତେ ଯେଉଁ ଜାଗାରେ ଏଇ ନାଟକ ହେଇଥିଲା, ନବୀନ ବାବୁ ଆସିବେ, ହେଲିକପ୍ଟର ଓହ୍ଲେଇବେ, ତାପରେ ସେଠି ଗୋଟେ ଜାଗାରେ ପହଞ୍ଚିବେ, ଧାନ ବିଡ଼ାକୁ ଧରିକି ଛିଡ଼ା ହେଇଥିବେ ଚାଷୀ ଯିଏ ଅଭିନୟ କରୁଥିବେ, ତାପରେ ତାଙ୍କ ପାଖରେ ପହଞ୍ଚିବେ, ଗୋଡ଼ ତଳେ ପଡ଼ିଯିବେ, ତାଙ୍କୁ କହିବେ ଠିକ୍ ଅଛି, ମୁଁ ତମ କଥା ବୁଝିବି। ତାପରେ ଚାଷୀ ଆସିବେ, ଆସିକି ପଳେଇ ଆସିବେ, ସାର୍ଟ ପିନ୍ଧିବେ ଏବଂ ସେ ଏମିତି ଗୋଟେ ଜାଗାରେ ସେ ସାର୍ଟ ପିନ୍ଧିଲେ, ଯାହା ଯାହା କଲେ। ତାପରେ ଆମେ ତାଙ୍କୁ ଧରିଲୁ ଗୋଟେ ଜାଗାରେ, ଆମେ ତାଙ୍କର ପିଛା କଲୁ ଏ ଚାଷୀଙ୍କୁ। ଏଇ ଚାଷୀଙ୍କୁ ଆମେ ପିଛା କଲୁ। ଫଟଫଟିଆରେ ଆସିଲେ, ସାର୍ଟ କାଢ଼ିଲେ, ଧାନ ବିଡ଼ା କାନ୍ଧେଇଲେ, କାନ୍ଦିଲେ, ନବୀନଙ୍କ ଗୋଡ଼ ତଳେ ପଡ଼ିଗଲେ। ତାପରେ ସ୍କୁଟିରେ ଧାନ ବିଡ଼ା ତାକୁ ଲଦିଲେ ଏବଂ ସାର୍ଟ କାଢ଼ିକି ପୁଣି ପିନ୍ଧିଲେ। ତାପରେ କ'ଣ କଲେ, କୁଆଡ଼େ ଗଲେ? ତାପରେ ଆମେ ଏଇ ଚାଷୀଙ୍କୁ ଏଇ ଜାଗାରେ ପାଇଲୁ, ଆପଣ ଦେଖନ୍ତୁ। ତାପରେ ଆମେ ଏ ଚାଷୀଙ୍କୁ ଏଇ ଜାଗାରେ ପାଇଲୁ, ଗୋଟେ ବିଲରେ ପାଇଲୁ, ପେଟେଇକି ଶୋଇଥିଲେ ଚାଷୀ ଆମର। ପେଟେଇକି ଶୋଇଗଲେ ଯେମିତି କେହି ଜାଣିବେ ନାହିଁ, କେହି ଜାଣିବେ ନାହିଁ ଯେ ଚାଷୀ ଆମର ଗଲେ କୁଆଡ଼େ, ଏ ଧାନ ବିଡ଼ା ଗଲା କୁଆଡ଼େ, ସେ ଲୋକ ଗଲେ କୁଆଡ଼େ, ସେ କାନ୍ଦ ଗଲା କୁଆଡ଼େ, ତାଙ୍କର ସବୁତକ ଧୋଇ ହେଇଯାଇଛି, ନଷ୍ଟ ହେଇଯାଇଛି, ସେ ଗଲା କୁଆଡ଼େ, ବାବୁ ଗଲେ କୁଆଡ଼େ? ଆମେ ତାଙ୍କୁ ବିଲରେ ପାଇଲୁ, ସେ ପେଟେଇକି ଶୋଇଥିଲେ। ବାବୁ, ଚାଷୀ ବାବୁ ଆମର ପେଟେଇକି ଶୋଇଥିଲେ। ଆପଣ ଶୁଣନ୍ତୁ, ଆମେ ଯେତେବେଳେ ତାଙ୍କୁ ପଚାରିଲୁ, ଭାଇ ଆପଣ କିଏ, କ'ଣ ସେ କହୁଛନ୍ତି, ପୁରା ପୁରା ସ୍କ୍ରିନ୍ରେ ତାଙ୍କୁ ରଖିବା।
କୋଉଠିକା ଚାଷୀ ତ? କୋଉଠିକା ଚାଷୀ? କୋଉଠିକା ଚାଷୀ? ହଁ, ତ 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 କୋଉଠିକା ଚାଷୀ? କୋଉଠିକା ଚାଷୀ? ହଁ।
ଚାଷୀ ଯିଏ ହେଇଥିଲେ, ଅଭିନୟ କରୁଥିଲେ ନବୀନ ବାବୁଙ୍କ ନାଟକରେ, ସେ ଚାଷୀଙ୍କୁ ଆମେ ପାଇଲୁ ଏ ବିଲରେ ପେଟେଇକି ଶୋଇଥିଲେ। ଚାଷୀ ହେଇକି ଯାଇଥିଲେ ଏବଂ ନବୀନ ବାବୁଙ୍କ ଗୋଡ଼ ତଳେ ପଡ଼ିକିରି କାନ୍ଦୁଥିଲେ, ମିଡ଼ିଆ ଆଗରେ କାନ୍ଦିଲେ। ପୁରା କାହାଣୀ ଆପଣଙ୍କ ସାମ୍ନାରେ ଆମେ ରଖିଲୁ, 7ଟି ସିନ୍। ପୁରା ସିନ୍କୁ ଯଦି ଆପଣ ୱିଣ୍ଡୋରେ ଦେଖିବେ, ପୁରା ସ୍କ୍ରିନ୍କୁ ଦେଖନ୍ତୁ, 6ଟା ଯାକ ସିନ୍କୁ ଦେଖନ୍ତୁ, ଆପଣ ବୁଝିଯିବେ ନବୀନ ବାବୁଙ୍କର ଏ ଗସ୍ତ, ସାଲେପୁରର କଟରପା ଗାଁର ଏ ଚିତ୍ର। ଯେତେବେଳେ ସାରା ରାଜ୍ୟରେ ଗତ 2-3 ଦିନ ଧରିକି ଗୋଟେ ଚର୍ଚ୍ଚା ଭାରି ଜୋରେ ହେଉଛି ଯେ ନବୀନ ବାବୁ ଯୁଆଡ଼େ ଯାଉଛନ୍ତି ଚାଷୀ କୂଳ ତାଙ୍କ ପାଖରେ ଗଦା ହେଇଯାଉଛନ୍ତି, ଅନ୍ୟମାନଙ୍କ ପାଖରେ ଗଦା ହେଉନାହାନ୍ତି, ଇଏ ଏବେ ବି ଲୋକଙ୍କର ଭରସାର ବିଶ୍ୱାସର କେନ୍ଦ୍ରରେ ଅଛନ୍ତି, ଯେତେବେଳେ ଆମେ ଶୁଣିଲେ, ସେତେବେଳେ ତାଙ୍କୁ ଏକ୍ସପୋଜ୍ କରିବାର ଗୋଟେ ସୁଯୋଗ ଆମ ହାତରେ ଆସିଲା। ପ୍ରଥମ ୱିଣ୍ଡୋରେ, ଝରକାରେ ଚାଷୀ ଛିଡ଼ା ହେଇଛନ୍ତି ଧାନ ବିଡ଼ାକୁ ଧରିକି, ନଷ୍ଟ ହୋଇଯାଇଥିବା ଧାନ ବିଡ଼ାକୁ ଧରିକିରି। ଏବଂ ଯେତେବେଳେ ସେ ଦ୍ୱିତୀୟ ଝରକାରେ ଯେତେବେଳେ ସେ ତାଙ୍କୁ ଖବର ଦିଆହେଉଛି ବା ସେ ଶୁଣୁଛନ୍ତି ହେଲିକପ୍ଟର ଶବ୍ଦ ଆସିଗଲା, ବାବୁ ଆମର ନବୀନ ପଟ୍ଟନାୟକ ଓର୍ଫ ବିଜୁବାବୁଙ୍କର ଅଣ ଓଡ଼ିଆ ପୁଅ କଳାପାହାଡ଼ ଓର୍ଫ ପପୁ ପଟ୍ଟନାୟକ ଓହ୍ଲେଇଲେ ହେଲିକପ୍ଟରରୁ, ସେତେବେଳେ ସେ କାନ୍ଦ ବୋବାଳି ଛାଡ଼ୁଛନ୍ତି। ଏବଂ ତୃତୀୟ ଝରକାରେ ନବୀନ ବାବୁ ଆସୁଛନ୍ତି ସେ ଜାଗାକୁ, ଯେଉଁ ଜାଗାକୁ ଚିହ୍ନିତ କରାହେଇଛି ଯେ ଏଇ ଜାଗାରେ ନବୀନ ବାବୁ ଆସିକି ପହଞ୍ଚିବେ। ଇଏ ଚାଷୀ ସେଠିକି ତାଙ୍କର ଧାନ ବିଡ଼ା ଧରିକିରି ସେଇଠି ପହଞ୍ଚି ଯାଉଛନ୍ତି ଏବଂ ସେଠି ପହଞ୍ଚିଗଲା ପରେ ନାଟକ ସରୁଛି ନବୀନବାବୁଙ୍କ ଆଗରେ, ଲୋକମାନଙ୍କ ଆଗରେ। ବାବୁ ବୁଲିକି ପଛପଟକୁ ଆସୁଛନ୍ତି, ତାଙ୍କର ଯେଉଁଠି ସ୍କୁଟି ଟିକେ ଥୋଇଛନ୍ତି ସେ ସ୍କୁଟିରେ ତାଙ୍କର ଧାନ ବିଡ଼ାଟିକୁ ଯାହା ସେ ମୁଣ୍ଡେଇକି ନେଇଥିଲେ ତାକୁ ରଖୁଛନ୍ତି। ଧାନ ବିଡ଼ାଟିକୁ ରଖିଲା ପରେ ସାର୍ଟଟି କାଢ଼ିକିରି ସେ ତ ଅଭିନୟ କରିଥିଲେ, କାରଣ ଚାଷୀର ଅଭିନୟ କରୁଛନ୍ତି ମାନେ ଚାଷୀଙ୍କର ବେଶଭୂଷାରେ ତାଙ୍କୁ ଯିବାକୁ ପଡ଼ିବ। ତେଣୁ ସାର୍ଟଟି ଖୋଲିକି ସ୍କୁଟି ଭିତରେ ରଖିଥିଲେ, ତାକୁ କାଢ଼ିଲେ, କାଢ଼ିକିରି ପିନ୍ଧିଲେ, ହସ ହସ ମୁହଁରେ ପିନ୍ଧିଲେ, କାରଣ ବଢ଼ିଆ ଅଭିନୟ ତାଙ୍କର ହେଇଯାଇଛି। ସେ ଖୁସି ଯେ ମୋତେ ଯାହା ଦାୟିତ୍ୱ ଦିଆହେଇଥିଲା, ଯେଉଁ ପ୍ରକାର ଚରିତ୍ରରେ ମୋତେ ଆସିବା ପାଇଁ କୁହାହେଇଥିଲା, ମୁଁ ସେ ଚରିତ୍ରଟିକୁ ବଢ଼ିଆ ଭାବରେ ଫୁଟେଇଛି। ତେଣୁ ସେ ହସି ହସି ପିନ୍ଧିଲେ। ତାପରେ ଆମର କ୍ୟାମେରା ଟିମ୍ ସେ ପର୍ଯ୍ୟନ୍ତ ବି ଗଲା ଯେ ବାବୁ ଗଲେ କୁଆଡ଼େ? ଯେ ଚାଷୀ ଭାଇ ଯିଏ କାନ୍ଦୁଥିଲେ ମୁଣ୍ଡ ପିଟିକିରି, କୋହକୁ ସମ୍ଭାଳି ପାରୁନଥିଲେ, ତାଙ୍କର ସବୁ ନଷ୍ଟ ହେଇଯାଇଛି, ସେ ବାବୁ ଗଲେ କୁଆଡ଼େ ସେ ଚାଷୀ? ଆମେ ତାଙ୍କୁ ପାଇଲେ, ଆମ କ୍ୟାମେରା ଟିମ୍ ତାକୁ ପାଇଲା, ସେ ବିଲରେ ପେଟେଇକି ଶୋଇଗଲେ, କାଳେ ତାଙ୍କୁ କିଏ ଦେଖିଦେବ, ସମସ୍ତେ ପଳେଇ ଯାଆନ୍ତୁ, ତାପରେ ମୁଁ ସାମ୍ନାକୁ ଆସିବି ବା ମୁଁ ପଳେଇବି ଏଠୁ। ତେଣୁ ସେ ପେଟେଇକି ଶୋଇପଡ଼ିଲେ, କାଳେ କିଏ ତାଙ୍କୁ ଛିଡ଼ା ହେଲେ, ବସିଲେ, ଠିଆ ହେଲେ ଦେଖିଦେବ, ସେଥିପାଇଁ ସେ ଶୋଇପଡ଼ିଲେ। ଇଏ ହେଉଛି ନାଟକ, ଇଏ ହେଉଛି ନବୀନ ବାବୁଙ୍କର ଲୋକପ୍ରିୟତାର ନାଟକ।